ଯଦି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ମୁଁ 10 ଥର ନେଲି ଆଉ ସେଇ ସଂଖ୍ୟାକୁ 10 ବାର ଯୋଗ କଲି, ତେବେ 1, 2, 3, 4, 5, 6, 7, 8, 9, 10, 10 ବାର ଯୋଗ କଲି, ତେବେ ତାର ଉତ୍ତର କେତେ ଆସିବ ନା ନଅଟି ଏକ, 1, 2, 3, 1, 2, 3, 1, 2, 3, ହେଲା 0.1। ସେଇଭଳି ଯଦି ସପୋଜ ମୁଁ 4 ନେଲି, 1, 2, 3, 4, 5, 6, 7, 8, 9, 10 ନେଲି, 1, 2, 3, 4, 5, 6, 7, 8, 9, 10 ମିଶେଇଲି, ଏତିକିରେ ଏତିକି ହରିବି, କେତେ ହେବ? ସେଇ ଉତ୍ତର ହେବ ନଅଟି ଏକ 0.1, 1, 2, 3, 1, 2, 3, 1, 2, 3, 0.1, 0.1। ଯଦି ଆମେ ମନେକର 7, ଏଇ 7 ନେବା 10ଟା, 1, 2, 3, 4, 5, 6, 7, 8, 9, 10, ଏବଂ ସେଇ 10ଟାକୁ ଯୋଗ କରିବା, 1, 2, 3, 4, 5, 6, 7, 8, 9, 10 ଯୋଗ କରିବା, ତେବେ ତାର ମଧ୍ୟ ଉତ୍ତର ହେବ କେତେ? ତାର ମଧ୍ୟ ଉତ୍ତର ହେବ ସେଇ ନଅଟି ଏକ ପ୍ଲସ୍ 1। ଖାଲି ଏତିକି ନୁହେଁ, ଆମେ ମନେକର ନଅଟି ନେବା କି ସାତୋଟି ନେବା କି ପାଞ୍ଚଟି ନେବା, ଯେତିକି ଅଙ୍କ ନେବ ସେତିକି ଅଙ୍କ ଯଦି ତାର ଯୋଗଫଳ ହରିବ, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ହିଁ ବାହାରେ ପ୍ରତି କ୍ଷେତ୍ରରେ। ମନେକର ମୁଁ କହିଲି 1, 2, 3, 1, 2, 3, ସେଟା ବାହାରିବ 37 ହେଲା। ସଦାବେଳେ ଏଇଟା ଫିକ୍ସ, ଯେକୌଣସି ସଂଖ୍ୟାକୁ ନେଇକି ରହିଲେ ସେୟା ବାହାରିବ। ହେଲା, ଠିକ୍ ଅଛି। ଭିଡ଼ିଓଟି କେମିତି ଲାଗିଲା ସେୟାର କରିବେ, ଲାଇକ୍ କରିବେ, ଆଉ ଭଲ ହେବ ଯଦି ଫଲୋ କରିବେ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।